ବଜେଟ୍ ଯେଉଁ ଉପସ୍ଥାପନ କରିଛନ୍ତି ଭାରତର ଅର୍ଥମନ୍ତ୍ରୀ, ସେଥିରେ ଆର୍ଥିକ ଦୁର୍ବଳ ଶ୍ରେଣୀକୁ ଅଧିକା ଉତ୍ସାହିତ କରିଛନ୍ତି, କିନ୍ତୁ ପେନସନ ଭୋଗୀ ଓ ସିନିୟର ସିଟିଜେନମାନଙ୍କ ପାଇଁ କୌଣସି ରିହାତି ଯୋଜନା କରିନାହାନ୍ତି। ଇନକମ୍ ଟ୍ୟାକ୍ସ ସ୍ଲାବ୍ ଗଲା 2 ବର୍ଷ ହେଲା ଯାହା ଥିଲା, ଏବେ ବି ସେ ଚାଲୁ କରିଛନ୍ତି, ସେଥିରେ କିଛି ପରିବର୍ତ୍ତନ କଲେନି, ଯାହାକି ଆମ ଭଳିଆ ସିନିୟର ସିଟିଜେନ ମାନେ ଆଶା କରୁଥିଲୁ କିଛି ପରିବର୍ତ୍ତନ କରିବା ପାଇଁ ଆମର ଆର୍ଥିକ ଏଇ ଉନ୍ନତି କରିବାରେ କିଛି ସାହାଯ୍ୟ ହେଇଥାନ୍ତା। ସେ ଅନେକ ଗୁଡ଼ିଏ ନବୀକରଣ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯେଉଁଟାକି ସମାଜର ଉନ୍ନତିରେ ଲାଗିବ, ଗରିବ ଆର୍ଥିକ ଶ୍ରେଣୀର ଲୋକଙ୍କର ଉନ୍ନତିରେ ଆସିବ। ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଜିନିଷରେ ବହୁତ ଗୁଡ଼ିଏ ଉନ୍ନତି ଯୋଜନା କରିଛନ୍ତି। ବହୁତ ଗୁଡ଼ିଏ ଜିନିଷ, କପଡ଼ା, ଚମଡ଼ା ଓ ବିଦେଶୀ ମେସିନାରୀ ଏସବୁ ଜିନିଷ, ଷ୍ଟିଲ୍ ଏସବୁ ଜିନିଷରେ ରିହାତି ଘୋଷଣା କରିଛନ୍ତି, ଯାହାକି ସମାଜର ଉନ୍ନତିରେ ଆସିପାରିବ। କିନ୍ତୁ କ୍ଷୋଭର ବିଷୟ, ଯଦି ସେ କିଛି ରିହାତି ଦେଇଥାନ୍ତେ ପେନସନ ଭୋଗୀମାନଙ୍କ ପାଇଁ ଓ ସିନିୟର ସିଟିଜେନମାନଙ୍କ ପାଇଁ, ତାହେଲେ ସମାଜରେ କିଛି ଉନ୍ନତି ଆସିଥାନ୍ତା, ଯାହାକି ଆମ ଆଶା ଆଶାରେ ହିଁ ରହିଗଲା। ଦେଖାଯିବ ଆଗରେ କ'ଣ ହେବ।